ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପ୍ରସଙ୍ଗକୁ ନେଇ ତାତିଲା ଖଡ଼ିଆଳ କଂଗ୍ରେସ। ରାହୁଲ ଗାନ୍ଧୀଙ୍କୁ ସାଂସଦ ପଦରୁ ନିଲମ୍ବିତ କରିବା ପ୍ରତିବାଦରେ ଦେଶସାରା କଂଗ୍ରେସ ଦଳ ପକ୍ଷରୁ ବିରୋଧ କରାଯାଉଥିବା ବେଳେ ଖଡ଼ିଆଳଠାରେ ନୂଆପଡ଼ା ଜିଲ୍ଲା ଯୁବ କଂଗ୍ରେସ ଏବଂ ଖଡ଼ିଆଳ ବିଧାନସଭା କଂଗ୍ରେସ କମିଟି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଶତାଧିକ କଂଗ୍ରେସ କର୍ମୀ କଂଗ୍ରେସ ଭବନରୁ ବାହାରି ଥାନା ଛକ ପର୍ଯ୍ୟନ୍ତ ରାଲିରେ ଯାଇଥିଲେ ଏବଂ ବିଜେପି ଓ କେନ୍ଦ୍ର ସରକାର ବିରୁଦ୍ଧରେ ନାରାବାଜି କରିଥିଲେ। କୋର୍ଟର ରାୟ ବିରୋଧରେ ଆମର ଆପତ୍ତି ନାହିଁ, କିନ୍ତୁ ତରବରିଆ ଭାବରେ ଯେଭଳି ପୂର୍ବତନ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ସାଂସଦ ପଦରୁ ନିଲମ୍ବିତ କରାଗଲା, ତା ବିରୋଧରେ ଆମେ ପ୍ରତିବାଦ କରୁଛୁ ବୋଲି କର୍ମୀମାନେ କହିଥିଲେ। ଏକ ବିରୋଧୀ ବିହୀନ ନିରଙ୍କୁଶ ଶାସନ କରିବା ପାଇଁ ଏବଂ ରାହୁଲଙ୍କ କଣ୍ଠରୋଧ କରିବା ପାଇଁ ସରକାରଙ୍କ ଚେଷ୍ଟାକୁ ସଫଳ ହେବାକୁ ଦେବେନି ବୋଲି ସେମାନେ କହିଥିଲେ। ଶୀଘ୍ର ସଦସ୍ୟ ପଦ ନ ଫେରାଇଲେ ଆଗକୁ ଆନ୍ଦୋଳନ ଭୟାବହ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆମେ କଂଗ୍ରେସ ପାର୍ଟି ତରଫରୁ ସମସ୍ତେ ରାଜରାସ୍ତାକୁ ଓହ୍ଲେଇ କରି ଯେ ଗଣତନ୍ତ୍ରର ହତ୍ୟା ବିଜେପି ସରକାର କରୁଛେ, ତାର ବିରୋଧରେ ତ ଆମେ ସମସ୍ତେ ଉତରିଛୁ। ଆପଣ ଦେଖିବେ, ମାନ୍ୟବର ସାଂସଦ ରାହୁଲ ଗାନ୍ଧୀକୁ ଯେଉଁଭଳି ଭାବରେ, ଯେଉଁ ପ୍ରକ୍ରିୟାରେ ତାଙ୍କୁ ସସ୍ପେଣ୍ଡ କରାଗଲା, ତାର ବିରୋଧରେ ଆମେ ଉତରିଛୁ। ସସ୍ପେଣ୍ଡ କରବାଟା କିଛି ଗଲତ କଥା ନାହିଁ। ତାଙ୍କର ଯଦି ଦୋଷ ଥିଲା, ସେମାନେ କନଭିକ୍ଟେଡ୍ ହେଲେ, ସସ୍ପେଣ୍ଡ ହେଲେ କିଛି ଅସୁବିଧା ନାହିଁ। ଯେଉଁଭଳି ଭାବରେ, ଯେଉଁ ୱେରେ ତାଙ୍କୁ ବାହାର କଲେ ବିନା ଟାଇମ୍ ଦେଇକରି, ପ୍ରେସିଡେଣ୍ଟର ବିନା ଅନୁମୋଦନରେ, ସେକ୍ରେଟାରୀର ବିନା ଅନୁମୋଦନରେ, ତାର ବିରୁଦ୍ଧରେ ଆମେ ଆଜି ରାଜରାସ୍ତାକେ ଓହ୍ଲେଇଛୁ। ଆଉ ନିଶ୍ଚିତ ଭାବରେ ଏଇଟା ଗଣତନ୍ତ୍ର ହତ୍ୟା। ଆଉ ଆପଣମାନେ ଦେଖିବେ, ଯେଉଁଭଳି ଭାବରେ ଯେ ତାନାଶାହୀ ନରେନ୍ଦ୍ର ମୋଦି ସରକାର, ବିଜେପି ସରକାର ପୁରା ଭାରତ ଦେଶରେ ଚଲେଇଛେ, ତାର ବିରୁଦ୍ଧରେ ଆମେ ଆଜି ରାଜରାସ୍ତାରେ ଅଛୁ। ଆଉ ଆଗାମୀ ଦିନରେ ଏଇ ସରକାର ବିରୁଦ୍ଧରେ, ବିଜେପି ସରକାର ବିରୁଦ୍ଧରେ ଆଉ ଭୟାବହ ହେବ ଆନ୍ଦୋଳନ। ଆଉ ଆମେ ଲୋକତନ୍ତ୍ରକେ ବଚାବାର ଲାଗି, ଗଣତନ୍ତ୍ରକେ ବଚାବାର ଲାଗି ଯେଉଁ ସାକ୍ରିଫାଇସ୍ ଦେବାର ପଡ଼ବା, ଆମେ ନିଶ୍ଚିତ ଭାବରେ ଆଗକେ ଆସିକରି ଦେମା।
ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେଭଳି ଭାବରେ ମୋଦିଜୀଙ୍କର ସରକାର, ବିଜେପି ଭାରତୀୟ ଜନତା ପାର୍ଟିର ନେତୃତ୍ୱାଧୀନ ସରକାର 8 ବର୍ଷ ଭିତରେ ସଦା ସର୍ବଦା ବିପକ୍ଷ ବିହୀନ ରାଜନୀତି କରିବା ପାଇଁ, ଯେ ଗଣତାନ୍ତ୍ରିକ ପଦ୍ଧତିକୁ ହତ୍ୟା କରିବା ପାଇଁ ଯେ ବାରମ୍ବାର ଉଦ୍ୟମ କରାଯାଉଛି, ଏହି ସଦ୍ୟ ଏବେ ବର୍ତ୍ତମାନ ଆମର ମାନ୍ୟବର ନେତା, କଂଗ୍ରେସ ଦଳର ଶୀର୍ଷ ନେତା ରାହୁଲ ଗାନ୍ଧୀଜୀଙ୍କର ଆବାଜକୁ ବନ୍ଦ କରିବା ପାଇଁ, ଦବାଇବା ପାଇଁ, ସମଗ୍ର ବିରୋଧୀ ଦଳଙ୍କର ଆବାଜକୁ ଦବାଇବା ପାଇଁ ଯେଭଳି ଭାବରେ ଉଦ୍ଦେଶ୍ୟ ଆକ୍ରୋଶମୂଳକ ଭାବରେ ତାଙ୍କର ସାଂସଦ ପଦକୁ ଛିନ୍ନ କରାଗଲା, ଛିନି ନିଆଗଲା, ତାର ବିରୋଧରେ ଆଜି ରାଜରାସ୍ତାରେ ସାରା ଭାରତବର୍ଷରେ ସମଗ୍ର ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇଛୁ। ଆଜି ନୂଆପଡ଼ା ଜିଲ୍ଲା କଂଗ୍ରେସ କମିଟି ତରଫରୁ ମାନ୍ୟବର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କ ନିର୍ଦ୍ଦେଶ କ୍ରମେ ନେତୃତ୍ୱରେ, ଆଜି ଖଡ଼ିଆଳ ନଗରପାଳ ଉଜ୍ଜଳ ଗୁପ୍ତା ମହୋଦୟଙ୍କ ନେତୃତ୍ୱରେ ଆଜି ସମସ୍ତେ ଆମେ ଏକତ୍ରିତ ହେଇଛୁ। ରାହୁଲ ଗାନ୍ଧୀଙ୍କର କାନ୍ଧରେ କାନ୍ଧ ମିଲେଇ ତାଙ୍କ ସହିତ ଆମେ ରାଜରାସ୍ତାରେ ଛିଡ଼ା ହେଇଛୁ। ମୋଦିଜୀଙ୍କୁ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଏଇ ଯେଉଁ ଏକଛତ୍ରବାଦର ଯେଉଁ ରାଜନୀତି କରିବା ପାଇଁ ଚେଷ୍ଟା କରୁଛନ୍ତି, ବିପକ୍ଷ ବିହୀନ ରାଜନୀତି, ଏଇଟା ଭାରତବର୍ଷରେ କେବେ ବି ସମ୍ଭବ ନୁହଁ। ବିପକ୍ଷ ବିହୀନ ଗଣତନ୍ତ୍ରର ଆତ୍ମା ହେଉଛି ବିପକ୍ଷ। ବିପକ୍ଷ ବିନା ଆପଣ ଏକଛତ୍ରବାଦ ଚଳାଇ ପାରିବେ ନାହିଁ। ସମ୍ବିଧାନର ଧାରା 103 ସ୍ପଷ୍ଟ ଭାବରେ କହୁଛି ଯେ ଯେକୌଣସି ସାଂସଦକୁ ଆପଣ ଯଦି କୌଣସି ପଦମୁକ୍ତ କରିବା ପାଇଁ ଚାହୁଁଛନ୍ତି, ତାକୁ ଯଦି ବହିଷ୍କାର କରିବା ପାଇଁ ଚାହୁଁଛନ୍ତି, ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କର ଅନୁମୋଦନ କ୍ରମେ ହିଁ କରିପାରିବେ। କିନ୍ତୁ ରାହୁଲ ଗାନ୍ଧୀଜୀଙ୍କର ଯେଉଁ କ୍ଷେତ୍ରରେ ନା ରାଷ୍ଟ୍ରପତିଙ୍କର ଅନୁମୋଦନ ହେଇଛି, ନା ରାଷ୍ଟ୍ରପତି ମହୋଦୟ ଇଲେକ୍ସନ କମିଶନଙ୍କର ତାଙ୍କର ଦିଶା ନିର୍ଦ୍ଦେଶ ପାଳନ କରିଛନ୍ତି। ତରବରିଆ ଭାବରେ କେବଳ ଜେପିସି ତଦନ୍ତ ଯେତେବେଳେ ବିପକ୍ଷ ଦଳ ଦାବି କରୁଛି, ଆଦାନୀଜୀଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସମ୍ପର୍କ କ'ଣ ଜାଣିବାକୁ ଯେତେବେଳେ ସମଗ୍ର ଭାରତବର୍ଷର ବିପକ୍ଷ ଦଳ ତଥା ସମଗ୍ର ଭାରତବର୍ଷ ଚାହୁଁଛି, ସେଇ ଗୋଟିଏ ଆବାଜକୁ ବନ୍ଦ କରିବା ପାଇଁ ଏହି ହୀନ ଚକ୍ରାନ୍ତକୁ ଆମେ ବରଦାସ୍ତ କରିବୁନି। ଆଗାମୀ ଦିନରେ ଆମେ ରାଜରାସ୍ତାରେ ଛିଡ଼ା ହେବା ସଙ୍ଗେ ସଙ୍ଗେ ରାହୁଲଜୀଙ୍କର ସବୁ ବିଚାରଧାରାକୁ ଲୋକଙ୍କ ସହିତ ପହଞ୍ଚେଇବୁ। ଆଉ ଏଇ ଯେଉଁ ଏକଛତ୍ରବାଦୀ ଯେଉଁ ବିଚାରଧାରାର ମାନ୍ୟବର ମୋଦିଜୀ ଭାରତବର୍ଷର ସମଗ୍ର ଜନସାଧାରଣଙ୍କ ଉପରେ ଲଦେଇବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ଏହି ଲଢ଼େଇ ଆଗାମୀ ଦିନ ପର୍ଯ୍ୟନ୍ତ ଜାରି ରହିବ, ଯେତେ ଦିନ ପର୍ଯ୍ୟନ୍ତ ଲୋକ ତାଙ୍କୁ ବରଖାସ୍ତ କରିବେ ନାହିଁ।
ନୂଆପଡ଼ାରୁ ଶାମ୍ଭ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।